ମୟୂରଭଞ୍ଜ ଜିଲ୍ଲାରେ ସରକାରଙ୍କ ମାଗଣା 108 ଆମ୍ବୁଲାନ୍ସ ସେବାକୁ ନେଇ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। ରୋଗୀଙ୍କୁ ଜରୁରୀ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଉଦ୍ଦିଷ୍ଟ ଏହି ସେବାରେ ଗୁରୁତର ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ ହୋଇଛି। ପ୍ରଚଣ୍ଡ ଖରା ଓ 40ରୁ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟରେ ଆମ୍ବୁଲାନ୍ସର ଏସି ଓ ଫ୍ୟାନ୍ ଅଚଳ ରହିବା ରୋଗୀଙ୍କ ପାଇଁ ଗୁରୁତର ବିପଦ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବା ଜଣେ ସିକଲ ସେଲ୍ ଓ କିଡନୀ ରୋଗରେ ପୀଡ଼ିତ ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା 108 ଆମ୍ବୁଲାନ୍ସର ଏସି କାର୍ଯ୍ୟକ୍ଷମ ନଥିଲା। ଗାଡ଼ି ଭିତରେ ଅସହ୍ୟ ଗରମ ଯୋଗୁଁ ରୋଗୀ ଜଣକ ଅତ୍ୟନ୍ତ କଷ୍ଟ ଭୋଗ କରିଥିବା ଅଭିଯୋଗ ହୋଇଛି। ପରିସ୍ଥିତି ଏପରି ହୋଇଥିଲା ଯେ ରୋଗୀ ଜଣକ ଗରମରୁ ରକ୍ଷା ପାଇବାକୁ ଝରକା ନିକଟରେ ବସିବାକୁ ବାଧ୍ୟ ହୋଇଥିଲେ। ଏ ଘଟଣାକୁ ନେଇ ରୋଗୀଙ୍କ ଅଭିଭାବକ ତଥା ସଚେତନ ନାଗରିକ ଆନୱାର ହୁସେନ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ କହିଛନ୍ତି ଯେ ଗୁରୁତର ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଜୀବନ ରକ୍ଷାକାରୀ ସେବା ହେବା କଥା, କିନ୍ତୁ ଯାନବାହନର ଏଭଳି ଅବସ୍ଥା ରୋଗୀଙ୍କ ଜୀବନକୁ ଅଧିକ ବିପଦରେ ପକାଉଛି। ଦାବି, ରାଇରଙ୍ଗପୁର ଓ ବାରିପଦା ଅଞ୍ଚଳର ସମସ୍ତ 108 ଆମ୍ବୁଲାନ୍ସ ଏସି ଓ ଅନ୍ୟାନ୍ୟ ଯାନ୍ତ୍ରିକ ବ୍ୟବସ୍ଥାର ତୁରନ୍ତ ଯାଞ୍ଚ ଏବଂ ମରାମତି କରାଯାଉ। ଦାୟିତ୍ୱରେ ଅବହେଳା କରିଥିବା ଆମ୍ବୁଲାନ୍ସ ପରିଚାଳନା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉ। ଗ୍ରୀଷ୍ମ ଋତୁରେ ଆମ୍ବୁଲାନ୍ସଗୁଡ଼ିକର ଯାନ୍ତ୍ରିକ ସ୍ଥିତି ଓ ରୋଗୀ ସୁରକ୍ଷା ବ୍ୟବସ୍ଥାର ନିୟମିତ ତଦାରଖ କରାଯାଉ। ଏ ଘଟଣା ପରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଜୀବନ ରକ୍ଷା ପାଇଁ ନିୟୋଜିତ ଆମ୍ବୁଲାନ୍ସ ସେବାରେ ଏଭଳି ଅବ୍ୟବସ୍ଥା କାହିଁକି? ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏ ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।